ଯେଉଁଠିକି ବୌଦ୍ଧ କୀର୍ତ୍ତିରେ ପ୍ରସିଦ୍ଧ, ସେହି ପାହାଡ଼ରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ମହିଷାସୁର ଗୋଟେ ଦୁର୍ବଳ ସେନାପତି ଥିଲା, ତା ନାଁ ହେଉଛି ବୀରବାହୁ। ସେ ମାଆଙ୍କ ସହିତ ଲଢ଼େଇ କରିକିରି ସେ ଲଢ଼େଇ କଲା ନାହିଁ। ସେ ଚିନ୍ତା କଲା, ମୁଁ ତପସ୍ୟା କରି ଅଧିକ ଶକ୍ତି ଉପାର୍ଜନ କରିବି, ତାପରେ ମାଆଙ୍କ ସହିତ ଲଢ଼େଇ କରିବି। ତେଣୁ ସେ ରତ୍ନଗିରି ପାହାଡ଼ରୁ ଏ ଓଳାଶୁଣୀ ପାହାଡ଼କୁ ଦୌଡ଼ିକିରି ଆସିଲା। ଯଦି ଆସିଲା, ଆସିକିରି ଏଇ ଯେଉଁ ମହାପୁରୁଷ ଅରକ୍ଷିତ ଦାସଙ୍କ ଯେଉଁ ସମାଧି ମନ୍ଦିର ଦେଖୁଛନ୍ତି, ତା ପଛପଟେ ଥିବା ବଟବୃକ୍ଷ, ଯେଉଁ ବାଞ୍ଛା ବଟ, କଳ୍ପବଟ, ସେଇ କଳ୍ପବଟର କୋରଡ଼ ଭିତରେ ଲୁଚିକିରି ରହିଲା। ଲୁଚିକି ରହିଲା। ମା ସେଠୁ ଆସିକିରି ସେଇ କୋରଡ଼ ଭିତରୁ ବାହାର କରିକିରି ତାକୁ ଅକ୍ଳେଶର ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ତାପରେ ବର ଓହଳରେ ଓହଳେଇକିରି ତାକୁ ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରିକିରି ତାଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ। ସେଇ ମା ନିଜେ ମହାପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ ସେ କହିଲେ ଯେ ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି, ଯୁଦ୍ଧରେ କ୍ଳାନ୍ତ ହୋଇପଡ଼ିଛି, ବିଶ୍ରାମ କରିବା ପାଇଁ ଚାହୁଁଛି, ତେଣୁ ମୋତେ ଟିକେ ବିଶ୍ରାମ ଦେଖାନ୍ତୁ। ତାପରେ ନିକଟରେ ଥିବା ଓଳାଶୁଣୀ ଗୁମ୍ଫା, ଯେଉଁଠି ଆମ ପଛପଟେ ଅଛି ଓଳାଶୁଣୀ ଗୁମ୍ଫା, ସେଇଠି ମହାପ୍ରଭୁ କହିଲେ, ଆପଣ ଏଇଠି ବିଶ୍ରାମ କରନ୍ତୁ। କଳି ଯୁଗରେ ମୋର ଅତି ପ୍ରିୟ ଭକ୍ତ ଅରକ୍ଷିତ ଦାସ ମହାପୁରୁଷ ସେ ଆସି ପହଞ୍ଚିବ, ତାକୁ ଆପଣ ସ୍ଥାନ ଦେବେ, ସେ ସିଦ୍ଧିପ୍ରାପ୍ତି ହେବ, ତାକୁ ସୁରକ୍ଷା କରିବା ପାଇଁ ଆପଣ ଜଗିଥିବେ। ତେଣୁ ମା କହିଲେ ଯେ ମୁଁ କେମିତି ଚିହ୍ନିବି ସିଏ କିଏ? ନା, ଯେତେବେଳେ ସିଏ ମୋର ବଂଶୀ, ମୋର ଯେଉଁ ମୋହନ ମୁରଲୀ ବଂଶୀ ଯଦି ବାଦନ କରିବ, ତାହେଲେ ଜାଣିବ ଯେ ମୋର ଅତି ଗେହ୍ଲା ପୁଅ ଆସିକିରି ପହଞ୍ଚିଲା। ତାପରେ ଯେତେବେଳେ ଅକ୍ଷିଦାସ ମହାପୁରୁଷ ଯାହାଙ୍କ କଥା କହୁଛନ୍ତି, ସେ ଯେତେବେଳେ ମା ଏଇଠି ବିଶ୍ରାମ କରୁଥିଲେ, ତେଣୁ ମାଆଙ୍କର ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, ସେଥିପାଇଁ ଏଠିକାର ଯେଉଁ ଚଣ୍ଡୀ ଚାମୁଣ୍ଡା ରହିଲେ, ସେ ଭୟଙ୍କର ପରିବେଶ କରି ରଖିଲେ, ଯାହାଫଳରେ କୌଣସି ସାଧାରଣ ଲୋକ ଏ ପାହାଡ଼କୁ ଆସୁନଥିଲେ। ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଏ ପାହାଡ଼ରେ ପ୍ରବେଶ କଲେ, ସେତେବେଳେ ଏ ଭୟାବହତାର ସିଏ ଶିକାର ହେଇଥିଲେ। ତେଣୁ ସିଏ ଯେତେବେଳେ ଧ୍ୟାନମଗ୍ନ ହେଇକରି ମହାପ୍ରଭୁଙ୍କୁ ଜଣାନ୍ତି, ମହାପ୍ରଭୁ ତାଙ୍କୁ କହିଲେ, ତୁମେ ବୃନ୍ଦାବନ ଯା, ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ମୋର ନେଇକରି ଆସିବ, ସେ ବଂଶୀ ବାଦନ କଲେ ଯାଇ ଠାକୁର ତୁମକୁ ଚିହ୍ନି ପାରିବେ। ତାପରେ ଅରକ୍ଷିତ ଦାସ ମହାପୁରୁଷ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ନେଇକରି ଆସିଲେ। ସେ ମୋହନ ମୁରଲୀ ବଂଶୀ ଯେତେବେଳେ ବାଦନ କଲେ, ସେତେବେଳେ ମା ଜାଣିପାରିଲେ ଯେ ମୋର ପୁଅ ଆସି ପହଞ୍ଚି। ତେଣୁ ନାଚି ନାଚିକା ଯାଇ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ତୁ ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି, ସେଇ ଗୁମ୍ଫାରେ ତୁମେ ସାଧନା କରିବ, ତୁମେ ସିଦ୍ଧିପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହିକିରି ମୁଁ ତୁମକୁ ସୁରକ୍ଷା ଦେବି। ତାପରେ ସେୟା ହିଁ ହେଲା। ଯେହେତୁ ବାବା କହିଲେ, ଯେହେତୁ ଆପଣ ଏଇଠି ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ସେଇଦିନ ଠାରୁ ଏ ମଠର ନାଁ ହେଉଛି ଓଳାଶୁଣୀ। ବାସ୍ତବିକ ଦେଖିବାକୁ ଗଲେ ଏହା ହେଉଛି ଅକ୍ଷି ଦାସଙ୍କର ଆଶ୍ରମ, ନାଁଟା କିନ୍ତୁ ଓଳାଶୁଣୀ ରହିଛି।
ଯେ ଅରକ୍ଷିତ ଦାସ ବୋଇଲେ କ'ଣ, ପ୍ରଥମ କଥା ଦେଖିବା। ଯେ ଅରକ୍ଷିତ ବୋଲି ଜଣେ ସନ୍ଥ ଆସିଥିଲେ, ସେ କହିଲେ ଯେ ନରେନ୍ଦ୍ର ବାବୁଙ୍କୁ ଥରେ ଦେଖା କରିବା ପାଇଁ ଚାହିଁଥିଲେ ଯେ ଏ ଜାଗାରେ ସେ କିଛି ଧ୍ୟାନରେ ବସିବେ। ଯେତେବେଳେ ନରେନ୍ଦ୍ର ବାବୁଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ନରେନ୍ଦ୍ର ବାବୁ ସେତେବେଳେ କଟକରେ ଥିଲେ। ତାଙ୍କର ଯେ ଘରେ ଚାକର ଥିଲେ, ସେ କହିଲେ ନରେନ୍ଦ୍ର ବାବୁ ପୂଜା କରୁଛନ୍ତି, ଆଉ ଦେଖା ହେଇପାରିବନି। ଫେରି ଆସିଲେ। ଯେମିତି ନରେନ୍ଦ୍ର ବାବୁ ଆସିକି ତାଙ୍କ ବସାରେ ପହଞ୍ଚିଛନ୍ତି, ସେଠୁ କହିଲେ ତୁମକୁ ଅରକ୍ଷିତ ବାବା ଖୋଜୁଥିଲେ। କହିଲେ ଆଉ କ'ଣ କହିଲେ? ତ ଆପଣ କହିଥିଲେ ଯିଏ ଆସିବେ ତାଙ୍କୁ କହିବେ ଏଇ କଥା, ସେ ପଳେଇବେ। ଆଉ କହିଲେ ଅରକ୍ଷିତ ବାବୁ କହିଲେ ଯେ ଆପଣ ବାବୁ କଟକରେ ଘୋଡ଼ା କିଣୁଛନ୍ତି। କହିଲେ ହଁ ତ ମୁଁ ତ କଟକରେ ଘୋଡ଼ା କିଣିବା ପାଇଁ ଯାଇଥିଲି। କହିଲେ ଅରକ୍ଷିତ ବାବୁ ଡାକ। ଡାକି ଏଠି ବସିଲେ। ତ ବସିଲେ ଯେମିତି ଆମର ଏଇ କେନ୍ଦ୍ରାପଡ଼ା ବାସିନ୍ଦା ଯେ ଥରେ ଅରକ୍ଷିତ ବାବୁ ଯେତେବେଳେ କହିଲେ, ଅରକ୍ଷିତ ଦାସ ଏତେ ସାଧୁ ଯେ ଏତେ ସନ୍ଥ ଦେଖାଉଛନ୍ତି, ଦେଖିବା ତାଙ୍କୁ ଆମେ ପରୀକ୍ଷା କରିବା। ତାଙ୍କୁ ମୁସଲିମ ଭାଇ ନିମନ୍ତ୍ରଣ କଲେ ଯେ ଅରକ୍ଷିତ ଦାସ ଗଲେ, ତାଙ୍କ ସାଙ୍ଗରେ ଯେତେ ପିଲା ଥିଲେ ସଖାମାନେ ସେମାନେ ଗଲେ। ତ ଦେଖିଲେ ମୁସଲିମ ଘରେ, ସେଠୁ ସାଙ୍ଗମାନେ କହିଲେ ଆମେ ଏଠି ଭିକ୍ଷା କରିବୁ ନାହିଁ। ଅରକ୍ଷିତ ଦାସ କହିଲେ ଆମେ ଆଉ ଭିକ୍ଷା କରିବୁ। ଯେତେବେଳେ ଆଣି ସେମାନେ ଯେତେବେଳେ ଖାଦ୍ୟପେୟ ଦେଲେ, ସେମାନେ ସବୁ ସମ୍ପୂର୍ଣ୍ଣ ଘୋଡ଼େଇଥିଲେ। ଅରକ୍ଷିତ ଦାସ ଯେତେବେଳେ ମାନେ ଚଳୁ ଚଲାଇ ଦେଲେ, ଦେଖିଲେ ଯେ ମାଂସ ଗୁଡ଼ିକ ଗୋଟେ ଜିଅନ୍ତା କୁକୁଡ଼ା ହେଇଯାଇଛି। ସେଠୁ ଅରକ୍ଷିତ ଦାସ ଭିକ୍ଷା କଲେ, ଆସିଲେ। ମୁସଲିମ ଭାଇମାନେ ବି ଏଠି ଆସିକି ଆମେ ଦେଖୁଛୁ ପ୍ରତିବର୍ଷ ପୂଜା କରୁଛନ୍ତି। ଏଠି ବି ଆଉ ଗୋଟେ ପରୀକ୍ଷା ଅଛି ତାର। ଏମିତି କେନ୍ଦ୍ରାପଡ଼ାରେ ଗଲା ତ ଆପଣ ଚଣ୍ଡିଖୋଲ କିଛି ଆସିଲେ ସେରକମ ଯେ ଅସାଧୁ ଯିଏ ମାନେ ବିଚାର କରନ୍ତିନି, କହିଲେ ଆଙ୍କ ଦେଖିବା ସନ୍ଥ ପଣିଆଟାକୁ ଆମେ ନଷ୍ଟ କରିବା। ଇଏ କେତେ ବ୍ରହ୍ମଜ୍ଞାନ ଦେଖୁଛୁ, ହଜାର ହଜାର ଲୋକ ଯାଉଛନ୍ତି। କିଛି ଭାଇ ଆସିକି ମଧ୍ୟ ସେଠି କିଛି ରୋଷେଇ କରିକି ଗୋଟେ ଭାଣ୍ଡରେ ନେଇକି ଆସିକି ଅରକ୍ଷିତ ବାବାଙ୍କର ପହଞ୍ଚିଲେ ସେ ଅରକ୍ଷିତ ଭିକ୍ଷା କରିବେ। ତ ଅରକ୍ଷିତ ବାବା ଯେତେବେଳେ ଅରକ୍ଷିତ ବାବା ଚଳୁ ତ ବୁଲେଇ ଦେଲେ, ଗୋଟେ ଶୁଖୁଆ ପିଡ଼ା ହେଇଗଲା ସମସ୍ତ ଜିନିଷ।
ସେ ତ ଏମିତି କିମ୍ବଦନ୍ତୀ ଅଛି ଯେ ଏଠି କୁହାଯାଇପାରେ, ଆମେ ଆସୁଛୁ ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ, ଧାନ ବିଲରେ ବି ସୁନା ଫସଲ, ଏଠି ପବନ ବି ମନଛୁଆଁ, ଚିତ ବରକୋଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ବାସି ପଖାଳ ବି ଲାଗେ ବଢ଼ିଆ, ଆମେ ଗୌରବ କହିବା ଏତିକି, ଆମେ ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ବାହାରେ ରହୁଥିଲେ ସବୁବେଳେ, ମାନେ ଇଚ୍ଛା ଥିଲା ଏଇଟା ଘର ପାଖରେ, ତ ଆମେ ସେମାନଙ୍କୁ ଆଣିକିରି ଏଇ ଜାଗାଟିକୁ ଆସିଛୁ ବୁଲିବା ପାଇଁ, ଆଜି ଦର୍ଶନ କରିବା ପାଇଁ ଆସିଛୁ, ଯେଉଁଠିକି ଅରକ୍ଷିତ ଦାସ ମହାପ୍ରଭୁ ଏଇଠି ଆସିକିରି ସମାଧି ନେଇଥିଲେ। ଆଉ ଜାଗାଟା ଆମକୁ ବହୁତ ଭଲ ଲାଗିଲା। ପ୍ରତ୍ନତତ୍ତ୍ୱ ବିଭାଗର ଏଠି ନିହାତି ନଜର ପଡ଼ିବା ଦରକାର। ଏଇ ଜାଗାକୁ ବହୁତ ଓଡ଼ିଶାର କୋଣ ଅନୁକୋଣରୁ ଯେମିତି ଲୋକ ଏଠିକି ଆସିପାରିବେ, ତା ପ୍ରତି ଧ୍ୟାନ ଦିଆଯିବା ଦରକାର। ଜାଗା ବୁଲିଲୁ, ବହୁତ ଭଲ ଲାଗିଲା। ମାନେ ଆମେ ପ୍ରକୃତରେ ବାହାରକୁ ପଳେଇ ଯାଉଛୁ ବୁଲାବୁଲି କରିବା ପାଇଁ, ହିଲ୍ ଷ୍ଟେସନ୍ ଯାଉଛୁ, ମାଉଣ୍ଟ ଆବୁ ବି ଯାଇଛୁ, ବହୁତ ଜାଗା ଯାଇଛୁ, କିନ୍ତୁ ଆମ ଘର ପାଖରେ ଏଇ ଜାଗାଟି ଅଛି, ଯେଉଁଟାକି ସେଇ ଅନୁଭୂତି ଆମକୁ ପୁରା ଦେଲା। ଆଜି ମୁଁ ବି ଉଟି ଏଇଭଳି ପାହାଡ଼ ଚଢ଼ିକି ଯାଇଥିଲି, ମାଉଣ୍ଟ ଆବୁ ଯାଇଥିଲି, କିନ୍ତୁ ଆମେ ସେତେବେଳେ ଏଇ ଓଡ଼ିଶା ଭିତରେ ଆମରି ଘର ପାଖରେ ଗୋଟେ ଏମିତି ଗୋଟେ ଜାଗା ଅଛି, ଯେଉଁଠିକି ଆମକୁ ରାସ୍ତାରେ ପିଲାଙ୍କ ସହିତ ଚାଲି ଚାଲି ଆସିଲା ବେଳେ ବହୁତ ଭଲ ଲାଗିଲା। ତେଣୁକରି ମୋର ବି ସମସ୍ତଙ୍କୁ ରହିବ ଅନୁରୋଧ, ଆସିକି ଏଇ ଜାଗାକୁ ବୁଲିକି ନିଶ୍ଚିତ ଭାବରେ ଯାଆନ୍ତୁ।